ଚାଷୀ ଭାଇମାନେ, ଆଜିର ଟପିକ୍ରେ ଆମେ କଥା ହେବା କି ସଏଲ୍ ଟେଷ୍ଟ କେଉଁ ପ୍ରକାର କରିବେ, ସଏଲ୍ ଟେଷ୍ଟରେ କେଉଁ କେଉଁ ଜିନିଷ ଗୁଡ଼ାକ ଆପଣଙ୍କର ମାଟିରେ ଥିଲେ ଆପଣଙ୍କର ବାଇଗଣ ଚାଷ ପାଇଁ ସବୁଠାରୁ ଭଲ ରହିବ, ସେ ବିଷୟରେ କଥା ହେବା। ଆଉ ଏ ଯେଉଁ ବାଇଗଣ ଗଛ ଗୁଡ଼ାକ ଦେଖୁଛନ୍ତି, ଇଏ ହେଉଛି VNR 212 ଭେରାଇଟିର ବାଇଗଣ ଗଛ। ଇଏ ହାରାହାରି 70 ଦିନର ପ୍ଲାଣ୍ଟ ଅଛି ଆଉ 4 ଫୁଟ ଉପରେ ଇଏ ହାଇଟ୍ ହେଲାଣି। ଆମେ ଇଏ ଗଛର ଭିଡ଼ିଓଟା କରିବା, କିନ୍ତୁ ଇଏ ଚାଷୀ ଭାଇ ଆଉ ଗୋଟେ ଜାଗାରେ କରିଛନ୍ତି, ଯେଉଁଠିକି 1300 ବାଇଗଣ ଗଛ ଲଗେଇଛନ୍ତି। ସେଇଠି ଆମେ ଦେଖିବା କି ସେ ଚାଷୀ ଭାଇ ମଲଚିଂ ପଦ୍ଧତିରେ ଚାଷ କରିଛନ୍ତି, ହୁଡ଼ା କେତିକି ଟେକିଛନ୍ତି, ହୁଡ଼ାର ଓସାର କେତିକି ରଖିଛନ୍ତି, ଆଉ ତାପରେ ବି ସେ ମଲଚିଂ ପେପରଟାକୁ ଯେଉଁ ହୋଲ୍ କରିଛନ୍ତି, ସେଇଟା କେତିକି ଓସାର କରିକିରି ହୋଲ୍ କରିଛନ୍ତି, କେତେ ଇଞ୍ଚର ରଖିଛନ୍ତି, ଏ ସବୁ କଥା ଗୁଡ଼ାକ ବି ଦେଖିବା। ତାପରେ ଆମେ ସଏଲ୍ ଟେଷ୍ଟରେ କଥା ହେବା। ଚାଲନ୍ତୁ, ଚାଷୀ ଭାଇ ସହିତ କଥା ହେବା।
ଯେଉଁଠି ଆମେ ଏବେ ତାଙ୍କର ବାଇଗଣ ଗଛ ଗୁଡ଼ାକ ଦେଖୁଥିଲୁ, ସେ ଜାଗାରେ ସେମାନେ 600 ପ୍ଲାଣ୍ଟ ଲଗେଇଛନ୍ତି। ଆଉ ଗୋଟିଏ ଜାଗାରେ ସେମାନେ 1300 କେତେ ଲଗେଇଛନ୍ତି ସାର୍ ଏଇଟା?
1300।
1300 ପ୍ଲାଣ୍ଟ ଲଗେଇଛନ୍ତି। ସେ 1300 ପ୍ଲାଣ୍ଟ ଆପଣମାନଙ୍କୁ ଦେଖେଇବାର ଅଛି, କାହିଁକି ଏଇ ଜିନିଷଟା ବହୁତ ଜରୁରୀ। ସେ ଏତେ ସୁନ୍ଦର ଭାବରେ ବେଡ୍ ବନେଇଛନ୍ତି ଆଉ ଯେଉଁ ମଲଚିଂ ଲଗେଇଛନ୍ତି, ସେ ମଲଚିଂଟାକୁ ଯେଉଁ ମୁଁ ସଦାବେଳେ କହେ, ଖରାଦିନେ ଯଦି ଚାଷ କରୁଛନ୍ତି ତାହେଲେ ମଲଚିଂର ଯେଉଁ ରାଉଣ୍ଡ ଯେଉଁ ହୋଲ୍ କରିବାଟା ମିନିମମ୍ 8 ଇଞ୍ଚରୁ 1 ଫୁଟ ୟା 9 ଇଞ୍ଚ ବି ରଖିଲେ ବହୁତ ଭଲ ରହିବ। କାହିଁକି ସେଇଠି ଖରା ପବନ ବାଜିବ ଆଉ ମାଟିଟା ଗରମ ହେବନି ଆଉ ପ୍ଲାଣ୍ଟଟା ମରିବନି। ସେ ଯୋଗୁଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖେଇବା ପାଇଁ ସେଇ ଅନ୍ୟ ଫିଲ୍ଡକୁ ଆସିଛୁ। ଆଉ ଚାଷୀ ଭାଇ ଏବେ ଦେଖେଇବେ ସେ ଫିଲ୍ଡଟା କେଉଁ ପ୍ରକାର ସେମାନେ ଏବେ ପ୍ଲାଣ୍ଟ ଲଗେଇଛନ୍ତି। କେତେ ମାସର ପ୍ଲାଣ୍ଟ ଏଇଟା ସାର୍?
ଏଟା 20 ଦିନ ହେଇଛି ଆଜ୍ଞା।
20 ଦିନର ପ୍ଲାଣ୍ଟ ଏଇଟା। ଚାଲନ୍ତୁ ଦେଖିବା ତାଙ୍କର ପ୍ଲାଣ୍ଟ କେଉଁ ପ୍ରକାର ଲଗେଇଛନ୍ତି, କେଉଁ ପ୍ରକାର ମଲଚିଂ କରିଛନ୍ତି, ବେଡ୍ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ଏଇଟା ବି ଯେଉଁ ହୋଲ୍ କରିକି ରଖିଛନ୍ତି, ଏଇଟା ବି 1 ଫୁଟ ପାଖାପାଖି ହୋଲ୍ କରିକି ରଖିଛନ୍ତି ମଲଚିଂର ମଝିରେ। କାହିଁକି ରଖିଛନ୍ତି ଏଇଟା? ଏଇଟା ଖରା ଆଉ ପବନ ଭଲ ଭାବରେ ବାଜିବ, ସେଥି ଯୋଗୁଁ ରଖିଛନ୍ତି। ଦେଖନ୍ତୁ, ସବୁଥିରେ ସେମିତି ରଖିଛନ୍ତି। ଏ ପ୍ଲାଣ୍ଟରେ ବି ସେ ପ୍ରକାର ରଖାହେଇଛି। ଦେଖନ୍ତୁ, ଆପଣମାନଙ୍କୁ ସେ ଜିନିଷ ଦେଖେଇବା ପାଇଁ ଏକା ମୁଁ ସେ ଜମିରୁ ଏ ଜମିକୁ ଆସିଲି। ଦେଖନ୍ତୁ ଚାଷୀ ଭାଇମାନେ, ଏଇଟା ହେଉଛି ସେମାନଙ୍କର 1300 ପ୍ଲାଣ୍ଟ ଲଗେଇଛନ୍ତି। ଆଉ ଦେଖନ୍ତୁ, ଇଏ ହୁଡ଼ାର ସାଇଜଟା କୋଉଟା କୋଉଟା କେମିତି ରଖିଛନ୍ତି। ହୁଡ଼ା ମାଟିରୁ କେତେ ଫୁଟ ଟେକିଛନ୍ତି ସାର୍ ଏଇଟା?
ଏଟା 2 ଫୁଟ ପାଖାପାଖି ଅଛି।
2 ଫୁଟ ହାରାହାରି ଏମାନେ ମାଟି ଟେକିକିରି ରଖିଛନ୍ତି ହୁଡ଼ାଟା। ଆଉ ଓସାରଟା 2.5 ଫୁଟ ପାଖାପାଖି ସେମାନେ କରିଛନ୍ତି। 2.5 ଫୁଟ ନା 2 ଫୁଟ ଅଛି ଓସାରଟା?
ଓସାରଟା ସେଟା
2ରୁ ଉପରେ ଅଛି ନା 2ରୁ କମ୍ 2ରୁ ଉପରେ ହିଁ ଅଛି।
ଉପରେ ଅଛି ଆଜ୍ଞା।
ଦେଖନ୍ତୁ ଚାଷୀ ଭାଇ କେତିକି ହେଁ?
4 ଫୁଟର ମଲଚିଂ ଲାଗିଛି। 4 ଫୁଟର ମଲଚିଂ ଲାଗିଛି।
ଦେଖନ୍ତୁ, ମଲଚିଂ ପେପର ବି 4 ଫୁଟର ଲଗେଇଛନ୍ତି ଆଉ କେତେ ସୁନ୍ଦର ଭାବରେ ସେମାନେ ବେଡ୍ ବନେଇଛନ୍ତି ଆଉ ପ୍ଲାଣ୍ଟେସନ କରିଛନ୍ତି। ଏଇଟା କେତେ ଦିନ ପ୍ଲାଣ୍ଟ ସାର୍?
20 ଦିନରେ।
20 ଦିନର ପ୍ଲାଣ୍ଟଟା। ଆପଣମାନେ ବି ଖରାଦିନେ ଯଦି ଚାଷ କରୁଛନ୍ତି ତ ଏଇ ଜିନିଷଟା ଭୁଲ କରିବେନି ଆଉ ଛୋଟ ହୋଲ୍ ରଖିବେନି। ଦେଖନ୍ତୁ, କେତେ ବଡ଼ ସାଇଜ୍ର ହୋଲ୍ ରଖିଛନ୍ତି। ଆପଣମାନେ ଯେତେବେଳେ ବି ଚାଷ କରିବେ, ବେଡ୍ର ହାଇଟ୍ଟା ନିଶ୍ଚିତ ଭାବରେ ବଡ଼ କରିବେ। ମଲଚିଂ ପେପର ଖରା ମାସରେ ଲଗାଉଛନ୍ତି ତାହେଲେ ବଡ଼ ହୋଲ୍ କରିକି ଲଗେଇବେ। ସେ ଚାଷୀ ଭାଇ କେଉଁ ପ୍ରକାର ଚାଷ କରିଛନ୍ତି, କେମିତି ଚାଷ କଲେ, ଏ ସବୁ ବିଷୟରେ ତ ଆମେ କଥା ହେବା। କିନ୍ତୁ ମୁଖ୍ୟ କଥା ହେବା, ଚାଷୀଙ୍କୁ ମୁଁ ପଚାରିବି କି ସେମାନେ ସଏଲ୍ ଟେଷ୍ଟ କରିଥିଲେ କି? ଆଉ ସଏଲ୍ ଟେଷ୍ଟରେ ଆପଣମାନେ ଯଦି କେବେ କରିବେ ତ ସଏଲ୍ ଟେଷ୍ଟରେ କ'ଣ କ'ଣ ରିକ୍ୱାରମେଣ୍ଟ ଥାଏ, କେଉଁଟା କେତିକି ମାତ୍ରାରେ ଥିବା କଥା, ଆଉ କେଉଁଟା କମ୍ ଥିଲେ କ'ଣ ଅସୁବିଧା ହୁଏ, କେଉଁଟା ଅଧିକ ଥିଲେ କ'ଣ ଅସୁବିଧା ହୁଏ। ଆପଣମାନେ ଯେବେ ବି ସଏଲ୍ ଟେଷ୍ଟ କରିବା ପାଇଁ ଯିବେ, ତାପରେ କେଉଁ କେଉଁ ପାରାମିଟର ଗୁଡ଼ାକ ଆପଣମାନଙ୍କୁ ଟେଷ୍ଟ କରିବା ବହୁତ ଜରୁରୀ ଆଉ ସେ ପାରାମିଟର କେତେ ରହିବା କଥା ଆପଣ ଜାଣିବେ କେମିତି, ସେଇଟା ଠିକ୍ ଅଛି ନା ଖରାପ ଅଛି, ଏସବୁ ଜିନିଷ ଆମେ ଚାଷୀ ଭାଇକୁ ପଚାରିବା। ଯଦି ଚାଷୀ ଭାଇ ସେ ବିଷୟରେ ନ କହିପାରିଲେ, ମୁଁ ଆପଣମାନଙ୍କୁ ବତେଇବି କି ଯେତେବେଳେ ବି ବାଇଗଣ ଚାଷ କରିବା ପୂର୍ବରୁ ଆପଣ ସଏଲ୍ ଟେଷ୍ଟ କଲେ ପାରାମିଟର ଗୁଡ଼ାକ ଆପଣ ମାଇଣ୍ଡରେ ଥିବା କଥା କି କେଉଁ ପାରାମିଟର କେତେ ମାତ୍ରାରେ ମାଟିରେ ଥିଲେ ଆପଣଙ୍କର ଜମି ବାଇଗଣ ଚାଷ ପାଇଁ ଭଲ ଆଉ ଉପଯୋଗ ହେଇପାରେ, ସେ ବିଷୟରେ ଏ ଟପିକ୍ରେ ରହିବ। ଚାଷୀ ଭାଇ ସାମ୍ନାରେ ଅଛନ୍ତି, ତାଙ୍କର ନାଁ ଆଡ୍ରେସଟା ଜାଣିବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କହିବେ ଆଉ ଏଠୁ ପରିଚୟ ଦେବେ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଟପୋ, ମହୁଲ ଛାପର, କଡେଗା ପଞ୍ଚାୟତ, ବ୍ଲକ ନୂଆଗାଁ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆପଣ ସଏଲ୍ ଟେଷ୍ଟ କରିଥିଲେ କି?
ସଏଲ୍ ଟେଷ୍ଟ ନାଇଁ କରି ଆଜ୍ଞା।
ସଏଲ୍ ଟେଷ୍ଟ କରିନାହାନ୍ତି। ସଏଲ୍ ଟେଷ୍ଟ ବାବଦରେ ଆପଣ କିଛି ବି ଜାଣିଛନ୍ତି କି? ସଏଲ୍ ଟେଷ୍ଟରେ ଆମର କାର୍ବନ କେତେ ରହିବା କଥା, pH କେତେ ରହିବା କଥା, ଫସଫରସ୍ କେତେ ରହିବା କଥା, ନାଇଟ୍ରୋଜେନ୍ ଏନ୍ କେତେ ରହିବା କଥା, ଆପଣ କିଛି ବି ବାବଦରେ ଜାଣିଛନ୍ତି କି?
ନାଇଁ ଆଜ୍ଞା, ସେତେ ତ ଜାଣି ନାହିଁ।
ଜାଣିନି?
ଜାଣିନାହିଁ।
ଯଦି ମାଟିରେ କୌଣସି ପୋଷକ ତତ୍ତ୍ୱ ଯଦି କମ୍ ରହିବ, ହେଲେ ନିଶ୍ଚିତ ଭାବରେ ପ୍ଲାଣ୍ଟଟା ଗ୍ରୋ କରିବନି। ଆପଣଙ୍କୁ ହେଇପାରେ ତ ଆପଣଙ୍କୁ ଲାଗୁଛି ପ୍ଲାଣ୍ଟଟା ଏବେ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଯେତିକି ପ୍ରଡକ୍ସନ୍ ପାଉଛନ୍ତି ଏବେ, ତାଠାରୁ ବି ଆହୁରି ପ୍ରଡକ୍ସନ୍ ଆପଣ ପାଇପାରିବେ, ଯଦି ଆପଣ ମାଟିକୁ ଭଲ ଭାବରେ ଟେଷ୍ଟିଂ କରିକିରି ଯାହା ତାର କମ୍ ଅଛି ରିକ୍ୱାରମେଣ୍ଟ, ସେଇଟା ଯଦି ଫୁଲଫିଲ୍ କରିବେ, ଆହୁରି ପ୍ରଡକ୍ସନ୍ ପାଇପାରିବେ। ଆପଣ ଏ ବିଷୟରେ କିଛି ବି ଆଇଡ଼ିଆ ଅଛି କି କେମିତି କରାଯାଏ, କେତିକି ରହିବା କଥା ପିଏଚ୍ ଲେଭେଲ୍ ମାଟିରେ, ଏସବୁ ବିଷୟରେ ଜାଣିଛନ୍ତି?
ନାଇଁ ଆଜ୍ଞା, ସେତେ ଜଣା ନାହିଁ ଆଜ୍ଞା।
ଜଣା ନାହିଁ। ଠିକ୍ ଅଛି, କିଛି କଥା ନାହିଁ। ଚାଷୀ ଭାଇମାନେ, ମୁଁ ଏଇ ଜିନିଷଟା ଆଗରୁ ଏକା କହିଥିଲି କି ଆପଣମାନଙ୍କୁ ମୁଁ ବତେଇବି କି ଏଇ ଜିନିଷଟା ସଏଲ୍ ଟେଷ୍ଟ କଲା ସମୟରେ ମାଟିରେ କେଉଁ କେଉଁ ଜିନିଷ ଗୁଡ଼ାକ କେତିକି ମାତ୍ରାରେ ରହିବା କଥା। ଆପଣ ଯେତେବେଳେ ବି ସଏଲ୍ ଟେଷ୍ଟ କରିବେ, ଏଇ ଯେତିକି ପ୍ୟାରାମିଟର ମୁଁ ବତାଉଛି ଆପଣମାନଙ୍କୁ, ଏ ପ୍ୟାରାମିଟର ଯଦି ସଠିକ୍ ଭାବରେ ସେତିକି ମାତ୍ରାରେ ଯଦି ଥିବ, ହେଲେ ଆପଣଙ୍କର ଜମିରେ ବାଇଗଣ ଚାଷ କରିବା ପାଇଁ ଉପଯୋଗ ରହିବ ଆଉ ସେଥିରେ ଭଲ ପ୍ରଡକ୍ସନ୍ ଆପଣ ନେଇପାରିବେ। ପିଏଚ୍ର ଲେଭେଲ୍ କେତେ ରହିବା କଥା? ପିଏଚ୍ର ଲେଭେଲ୍ ଆକ୍ଚୁଆଲି 5.5 ରହିବା କଥା। ତାପରେ 5.5ରୁ 7.0 ପର୍ଯ୍ୟନ୍ତ ରହିବା କଥା। ଯଦି ଏଥିରେ ପିଏଚ୍ର ଲେଭେଲ୍ ଯଦି କମ୍ ହେଇଯାଏ ବେଲେ ମାଟି ଖଟା ହେଇଯାଏ ଆଉ ଗଛ ଖାଦ୍ୟ ନେଇପାରେନି। ଅଧିକ ଯଦି ହେବ, ପତ୍ର ପିତା ହେଇଯିବ ଆଉ ଗଛ ଗୁଡ଼ାକ ବଢ଼ିପାରିବନି। ସେଥିପାଇଁ ଆପଣ ପିଏଚ୍ର ଲେଭେଲ୍ ସଦାବେଳେ ଦେଖିବେ, ଯେତିକି ମୁଁ କହିଲି ସେତିକି ମାତ୍ରାରେ ରହିବା କଥା। ଆଉ ଯଦି ପିଏଚ୍ର ଲେଭେଲ୍ ଯଦି କମ୍ ହେଇଯାଇଥିବ, ଆପଣ ସେଥିରେ ଚୂନ ପକାଇ ପାରିବେ ପିଏଚ୍ର ଲେଭେଲ୍ ବଢ଼ାଇବା ପାଇଁ। ଆଉ ଯଦି ବେଶୀ ମାତ୍ରାରେ ପିଏଚ୍ର ଲେଭେଲ୍ ଯଦି ବଢ଼ିଯାଇଥିବ, ତାହେଲେ ଜୈବିକ ଖତ ଯେମିତି ଗୋବର ଖତ ଗୁଡ଼ାକ ହେଲା, ଏସବୁ ଜିନିଷ ଗୁଡ଼ାକ ଆପଣ ଜମିରେ ପକେଇକିରି ପିଏଚ୍ର ଲେଭେଲ୍ ସମାନ କରିପାରିବେ। ଇସି ଟେଷ୍ଟ ନିଶ୍ଚୟ ଭାବରେ କରିବେ। ଇସି ଟେଷ୍ଟରେ ଜଣାପଡ଼େ ମାଟିରେ ଲୁଣିଆ ଅଂଶ କେତିକି ଅଛି। 1 DSMରୁ କମ୍ ରହିବା କଥା, ତାଠାରୁ ଅଧିକ ରହିବା ନ କଥା। ବେଶୀ ହେଲେ ଗଛ ଶୁଖିଯାଏ ଆଉ ମୂଳ ଖରାପ ହେଇଯାଏ। ଆପଣ ସଏଲ୍ ଟେଷ୍ଟ କଲା ସମୟରେ ଦେଖିବେ କାର୍ବନ କେତିକି ଅଛି ମାଟିରେ। ମାଟିରେ କାର୍ବନର ଅଂଶ 0.75% ରହିବା କଥା। ଯଦି କମ୍ ହେଲେ କ'ଣ ହେବ? ମାଟି କଠିନ ହେଇଯିବ, ମାଟି ହାର୍ଡ଼ ହେଇଯିବ, ଗଛ ଭଲ ଭାବରେ ବୃଦ୍ଧି ହେବନି ଆଉ ରୋଗର ବେଶୀ ସମସ୍ୟା ଦେଖିବାକୁ ପଡ଼େ ଗଛରେ। ଏଥିରେ ମାଟିକୁ ଠିକ୍ ରଖିବା ପାଇଁ ଏଥିରେ ଜୈବିକ ଖତ ଗୁଡ଼ାକ ଆପଣ ଦେବେ, ଯେମିତି ଗୋବର ଖତ ହେଇଗଲା, ଅନ୍ୟ ଖତ ଗୁଡ଼ାକ ହେଇଗଲା। ଏଇଟା ଦେଲେ ଏଇଟା ପାରାମିଟର ଗୁଡ଼ାକ ସବୁ ଠିକ୍ ଭାବରେ ରହିବ। ଜୀବମୃତ ଯାହାକୁ କୁହାଯାଏ, ସେଇ ଜିନିଷଟା ବି ଆପଣ ମାଟିରେ ପକେଇଲେ ଭଲ ଭାବରେ ରହିବ। ନାଇଟ୍ରୋଜେନ୍ କମ୍ ଯଦି ହେଲେ କ'ଣ ହେବ? ସେଥିରେ କ'ଣ ହେବ? ପତ୍ର ବୃଦ୍ଧି ହେବନି, ଗଛ ଗୁଡ଼ାକ ବଢ଼ିପାରିବନି। ସେଥିପାଇଁ ନାଇଟ୍ରୋଜେନ୍ ବି ସମାନ ମାତ୍ରାରେ ସଦାବେଳେ ଦେଖିବେ କି ନାଇଟ୍ରୋଜେନ୍ ବି ଠିକ୍ ଅଛି ନା ନାହିଁ। ନାଇଟ୍ରୋଜେନ୍ଟା 250ରୁ 500 କେଜି ହର ରହିବା କଥା। ଫସ୍ଫରସ୍ ବି କେତେ ରହିବା କଥା? ଫସ୍ଫରସ୍ ବି 15ରୁ 25 କେଜି ହର ରହିବା କଥା। ଏଇଟା ଯଦି କମ୍ ହେବ ବେଲେ ମୂଳ ବୃଦ୍ଧି ହେବନି ଅର୍ ଫୁଲ ଫଳ ଗୁଡ଼ାକ ଅଧିକ ମାତ୍ରାରେ ହେବନି ଆଉ ଗଛ ଗୁଡ଼ାକ ବେଶୀ ଗ୍ରୋଥ୍ କରିପାରିବନି। ପଟାସ କେ ଯେଉଁ ହେଉଛି, ପଟାସ କେ 150ରୁ 250 କେଜି ହର ରହିବା କଥା। ଯଦି ଆପଣ ଯେତେବେଳେ ବି ସଏଲ୍ ଟେଷ୍ଟ କରୁଛନ୍ତି। କମ୍ ହେଲେ କ'ଣ ହୁଏ? କମ୍ ହେଲେ ଫଳ ଆକାର ଛୋଟ ହେଇଯାଏ ଆଉ ଗଛ ଗୁଡ଼ାକ ଏଥିରେ ବି ବୃଦ୍ଧି ହୁଏନି ଆଉ ପ୍ଲାଣ୍ଟଟା ଛୋଟ ହେଇକିରି ଥାଏ। କ୍ୟାଲସିୟମଟା ସଦାବେଳେ 300ରୁ 1000 ppm ରହିବା କଥା ମାଟିରେ। ଯଦି ଏଥିରୁ ଯଦି କମ୍ ଅଛି ବେଲେ ଆପଣଙ୍କର ପ୍ଲାଣ୍ଟ ଗୁଡ଼ାକ ବୃଦ୍ଧି ହେବନି ଆଉ ଖରାପ ହେବ। ଯଦି କମ୍ ହେଲେ କ'ଣ ହୁଏ? ମୂଳ ମାନେ ଖରାପ ହେଇଯାଏ, ଫଳର ସେ ଯେଉଁ ବଢ଼ିବା ଶକ୍ତି ସେଇଟା ବି କମିଯାଏ ଆଉ ଫଳ ପିତା ବି ହେଇଯାଏ, ତାପରେ ପତ୍ର ଏଥିରେ ମୁଡ଼ି ବି ହେଇଯାଏ। ଏ ସମସ୍ୟା ଗୁଡ଼ାକ ଦେଖିବାକୁ ମିଳେ। ମ୍ୟାଗ୍ନେସିୟମ୍ କେତେ ରହିବା କଥା ମାଟିରେ? ମ୍ୟାଗ୍ନେସିୟମ୍ 120 ppm ରହିବା କଥା, ତାଠାରୁ କମ୍ ରହିବା କଥା ନାହିଁ। ଯଦି 80 ppmରୁ 120 ppm ଯଦି ଅଛି ଆପଣଙ୍କର, ତାହେଲେ ଆପଣଙ୍କ ମାଟି ଠିକ୍ ଅଛି। ଆପଣଙ୍କର ମାଟିରେ ସଲଫର ଅଂଶ କେତେ ରହିବା କଥା? ସଲଫର ଅଂଶ 15ରୁ 20 ppm ଆପଣଙ୍କର ସଲଫର ରହିବା କଥା ମାଟିରେ, ତାହେଲେ ଆପଣଙ୍କର ମାଟି ସବୁଠାରୁ ଭଲ ରହିବ। ଜିଙ୍କ ରହିବା କଥା ଆପଣଙ୍କର 1ରୁ 2 ppm ରହିବା କଥା। ଯଦି ଏତିକି ଯଦି ଆପଣଙ୍କର ଯଦି ମାଟିରେ ଅଛି, ତାହେଲେ ଆପଣଙ୍କର ମାଟି ସବୁଠାରୁ ଭଲ। ବୋରନ୍ଟା 0.5 ୟା 1 ppm ରହିବା କଥା ଆପଣଙ୍କର ମାଟିରେ। ଆପଣ ଯେତେବେଳେ ବି ସଏଲ୍ ଟେଷ୍ଟ କରୁଛନ୍ତି, ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ଦେଖିବେ କି ଆମର ମାଟିରେ ଏଇ ପାରାମିଟର ଅଛି ନା ନାହିଁ। ଏ ସବୁ ଗୁଡ଼ାକ ଯେଉଁ ମୁଁ ଆପଣମାନଙ୍କୁ ବତାଉଛି, ନୋଟ୍ କରିକି ରଖିବେ। ଆଉ ଆପଣ ସଏଲ୍ ଟେଷ୍ଟ ଯେତେବେଳେ କରିବେ, ଏସବୁ ଜିନିଷ ଗୁଡ଼ାକ ଆପଣମାନେ ଦେଖିବେ କି ଆମର ମାଟିରେ ଏ ପାରାମିଟର ଠିକ୍ ଅଛି ନା ନାହିଁ। ଆଇରନ୍ କେତେ ରହିବା କଥା? ଆଇରନ୍ 5ରୁ 10 ppm ରହିବା କଥା। ଯଦି ଏତିକି ମାତ୍ରାରେ ଆପଣଙ୍କର ଅଛି ମାଟିରେ, ତାହେଲେ ଆପଣଙ୍କ ମାଟି ବହୁତ ଭଲ ଅଛି। ଆପଣ ଯେତେବେଳେ ବି ସଏଲ୍ ଟେଷ୍ଟ କରୁଛନ୍ତି, କେଉଁ ସମୟରେ କରିବେ? ଯେତେବେଳେ ବି ଆପଣ ଚାଷ କରୁଛନ୍ତି, ମାସେରୁ 2 ମାସ ଆଗରୁ ଆପଣ ସଏଲ୍ ଟେଷ୍ଟ କରିବେ ଆଉ ଏଟାକୁ ପ୍ରତି 2ରୁ 3 ବର୍ଷ ପରେ ସଦାବେଳେ ସଏଲ୍ ଟେଷ୍ଟ କରୁଥିବେ। ସଏଲ୍ ଟେଷ୍ଟ ଯଦି ଆପଣ ଭଲ ଭାବରେ ରଖିବେ, ନିଶ୍ଚିତ ଭାବରେ ଆପଣ ଚାଷରେ ଲାଭବାନ ହେବେ। ଆଉ ଜରୁରୀ କଥା, ଆପଣ ଯେତେବେଳେ ବି ସଏଲ୍ ଟେଷ୍ଟ କରୁଛନ୍ତି, ଜମିରୁ ଗୋଟେ ଜାଗାରୁ ମାଟି ନେବେନି, 5ରୁ 6 ଜାଗାରୁ ନେବେ ଆଉ ଗଭୀର ମିନିମମ୍ 1 ଫୁଟ କରିକିରି ନେବେ ଆଉ ତଳୁ ମାଟିଟା ନେବେ। ସବୁ ଜାଗାରୁ ମାନେ 250 ଗ୍ରାମ ଲେଖା ସବୁ ମାଟି ନେବେ, ଗୋଟେ ଜାଗାରେ କଲେକ୍ଟ କରିବେ, ତାକୁ ମିକ୍ସିଂ କରିବେ, ତାକୁ ଶୁଖେଇବେ, ଶୁଖେଇକିରି ତାକୁ ଗୁଣ୍ଡ କରିବେ, ଗୁଣ୍ଡ କରିକିରି ତାକୁ ସବୁ ମିକ୍ସିଂ କରିକିରି ଯେମିତି ହାଫ୍ କିଲୋ ଭଳିଆ ଆପଣ ମିକ୍ସିଂ କରିକିରି ସେ ଭିତରୁ କାଢ଼ିକିରି ଆପଣ ନେଇକିରି ସଏଲ୍ ଟେଷ୍ଟ କରିବେ। ମୋତେ ବହୁତ ମୂଲ୍ୟବାନ ସମୟ ଦେଲେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ଆଶିଷ ଧନ୍ୟବାଦ। ଚାଷୀ ଭାଇମାନେ, ଆପଣମାନଙ୍କୁ ବି ମୋର ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ ଆଉ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଥରେ କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁଲେ ମୋର କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ, ଆପଣମାନଙ୍କ ପାଇଁ ସେ ଟପିକ୍ରେ ଭିଡ଼ିଓ ଗୁଡ଼ାକ ତିଆରି କରିବ। ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।